ତ ଯେଉଁମାନେ ସୁଭଦ୍ରା ଯୋଜନାରେ ଓପିଟି ଆଉଟ୍ ଉପରେ କ୍ଲିକ୍ କରିକି ନିଜ ନାମଟିକୁ ସୁଭଦ୍ରା ଯୋଜନାରୁ କାଟି ଦେଇଛନ୍ତି, ସେଇମାନଙ୍କ ପାଇଁ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। ଏବେ ସୁଭଦ୍ରା ଯୋଜନାରେ ସେମାନେ ନିଜେ ନିଜେ ପୁଣି ଥରେ ନାମଟିକୁ ଏଡ୍ କରିପାରିବେ। ନିଜ ନାମଟିକୁ ଯେମିତି କାଟିଥିଲେ, ପୁଣି ଥରେ ନିଜ ନାମଟିକୁ ସେମିତି ଏଡ୍ କରିପାରିବେ, ଯୋଡ଼େଇ କରିପାରିବେ। ଏବେ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଖବର ଆସିଛି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟା ଦେଖେଇବି। ସେ ଭିଡ଼ିଓ କ୍ଲିପ୍ଟା ଦେଖି ସାରିବା ପରେ ମୁଁ ଆପଣଙ୍କୁ ଡିଟେଲରେ ବତେଇବି ଆପଣ କ'ଣ କରିବେ, କ'ଣ ନ କରିବେ। ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓଟିକୁ ମିସ୍ କରନ୍ତୁନି, କାଟିକି ଯାଆନ୍ତୁନି। ଛୋଟ ଭିଡ଼ିଓଟି ଦେଖିନିଅନ୍ତୁ କମ୍ପ୍ଲିଟଲି। ଆପଣମାନେ ବୁଝିପାରିବେ ଯେ ଆପଣଙ୍କ ନାମଟିକୁ ଆପଣ କେମିତି ଯୋଡ଼େଇ କରିପାରିବେ। କାହିଁକିନା ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଲିଷ୍ଟ ଦେଖନ୍ତୁ, କେତେ ସାରା ଲୋକ ମୋତେ କମେଣ୍ଟ କରିଥିଲେ କି ଭାଇ, ଆମେ ଭୁଲରେ ହାତ ମାରିଦେଇଛୁ, ଭୁଲରେ ଜାଣିପାରିଲୁନି, ବୁଝିପାରିଲୁନି, ପଢିପାରିଲୁନି, ତ ଏମିତି ଭୁଲ ହେଇଛି। ଏଇଟା ଆପଣଙ୍କ ସହିତ ଏକା ନୁହଁ, ଆମ ରାଜ୍ୟରେ ପ୍ରାୟ 20,000ରୁ ଅଧିକ ମହିଳାଙ୍କର ଏଇ ପ୍ରୋବ୍ଲେମ ହେଲାଣି। ସମସ୍ତେ ଏଠି ଭୁଲରେ ହାତ ମାରିକି ସେମାନଙ୍କ ନାଁଟିକୁ ନିଜେ କାଟି ଦେଇଛନ୍ତି। ତ ପ୍ରଥମେ ଏଇ ଭିଡ଼ିଓ କ୍ଲିପଟାକୁ ଦେଖିନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଡିଟେଲରେ ବତାଉଛି ଆପଣ କ'ଣ କରିବେ, କ'ଣ ନ କରିବେ, କେମିତି ଆପଣଙ୍କ ନାଁଟାକୁ ଏଡ୍ କରିପାରିବେ।
ସେପ୍ଟେମ୍ବର 11ରେ ଆପ୍ଲାଏ କରିଥିଲି। ମୋର ଟଙ୍କା ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ଯାଏଁ ଆସିନଥିଲା। ଏବେ ଚତୁର୍ଥ ପର୍ଯ୍ୟାୟ ଆସିବାକୁ ଯାଉଥିଲା। ତ ମୁଁ ତାର ଆବେଦନ ସ୍ଥିତି ଦେଖିବା ପାଇଁ ଚାହିଁଲି। ଆବେଦନ ସ୍ଥିତି ଦେଖିଲା ବେଳେ ମୁଁ ତାର ଆବେଦନ ସ୍ଥିତି ଦେଖିଲି, ତା ତଳକୁ କିଛି ଲେଖା ଆସୁଥିଲା, ଇଂରାଜୀରେ ଲେଖା ଥିଲା। ତ ମୁଁ ପଢ଼ିଲି, କିନ୍ତୁ ଠିକ୍ସେ ବୁଝିପାରିଲିନି। ମୁଁ ଭାବିଲି ମୋର ତ ଅଣ୍ଡର ପ୍ରୋସେସିଂରେ ଅଛି, ତ ମୋର ଠିକ୍ ହେଇଯିବ। ଏହା ଭାବିକି ମୁଁ ତାପରେ କ୍ଲିକ୍ କରିକି OTP ଆଧାର ଦେଲି, ତାପରେ OTP ବି ଦେଇଦେଲି। ଦେଇଦେଲା ପରେ ତାପରେ କିଛି ସମୟ ପରେ ମୋର ଅପସନ୍ ଆଉଟ୍ ସକ୍ସେସଫୁଲ୍ ଲେଖା ହୋଇ ଆସିଲା। ତ ମୁଁ ସେଥିରେ ଯେଉଁ ସୁଭଦ୍ରା ପୋର୍ଟାଲର ହେଲ୍ପଲାଇନ୍ ନମ୍ବରକୁ କଲ୍ କଲି। କଲ୍ କରିବାରୁ ସେ କହିଲେ, ଆପଣ OTP ଦେଇଦେଇଛନ୍ତି? ତ ମୁଁ କହିଲି, ହଁ। ତାହେଲେ ଦେଇଦେଇଛନ୍ତି, ତାହେଲେ ସେଥିରୁ ଆପଣ ବାହାରିଯିବେ। ମୁଁ ପଚାରିଲି, ତାର କ'ଣ ସମାଧାନ ଅଛି କି? ସେ ମୋତେ ମନା କଲେ, ନାଇଁ, ଗଭର୍ଣ୍ଣମେଣ୍ଟ ଏହା ପାଇଁ କିଛି ସମାଧାନ ବାହାର କରିନାହାନ୍ତି, ତ ଆପଣ ଏଥିରେ ଯୋଗ୍ୟ ନୁହନ୍ତି, ଆପଣ ବାହାରିଯିବେ। ତ ମୁଁ ଭାବୁଛି, ଯଦି ସରକାର ଆମକୁ କିଛି ସୁଯୋଗ ଦିଅନ୍ତି, ଆମେ ଯେଉଁ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇକି ବାହାରି ଯାଇଛୁ, ସେଥିରୁ ଆମକୁ ଯୋଗ୍ୟ ବୋଲି ପ୍ରମାଣିତ କରି ଆମ ସହିତ ପଇସା ଫେରାଇବା, ମାନେ ପଇସା ଦେବା ପାଇଁ ମୁଁ କହୁଛି। କାହିଁକିନା ସମସ୍ତେ ତ ଇଂରାଜୀ ବୁଝିପାରିବେ ନାହିଁ ନା। ତ ଆମକୁ ସମାଧାନ ଦେବା ଥିଲା, ଓଡ଼ିଆରେ ହିଁ ପ୍ରଥମରେ ଦେବା ଥିଲା, ଯାହାଦ୍ୱାରା ଆମେ ବୁଝିପାରିଥାନ୍ତୁ, ଆମେ ସେ ଅପସନ୍ ଉପରେ କ୍ଲିକ୍ ବି କରିନଥାନ୍ତୁ। କିନ୍ତୁ ସେ ଇଂରାଜୀରେ ଦେଇଥିବାରୁ ଆମେ ବୁଝିପାରିଲୁନି, ଆଉ କ୍ଲିକ୍ କରିକି ଆଗକୁ ଗଲାବେଳେ ଆମେ ବାହାରି ଗଲୁ।
ଆପଣ ସ୍ୱେଚ୍ଛାକୃତ?
ନା।
ନିଜ ଇଚ୍ଛା?
ନା, ମୁଁ ନିଜେ ବୁଝିପାରିଲିନି ବୋଲି ସେଥିରେ ଦବେଇକି ବାହାରି ଯାଇଥିଲି।
ହେଲେ କରିବେ।
ମୁଁ ଏହା ଚାହୁଁଛି ଯେ ଯେଉଁ ଆପଣ ଇଂରାଜୀରେ ଦେଇଥିଲେ ପ୍ରଥମେ, ସେଇଟା ଓଡ଼ିଆରେ ଦେଇଥାନ୍ତେ, ଯାହାଦ୍ୱାରା ଆମେ ବୁଝିପାରିଥାନ୍ତୁ ଆଉ ଆମେ ଅଯୋଗ୍ୟ ବୋଲି ପ୍ରମାଣ ହେଇନଥାନ୍ତୁ। ଆଉ ମୁଁ ସରକାର ଏହା ନିବେଦନ କରୁଛି ଯେ ଯେଉଁମାନେ ଅଜାଣତରେ ଏହା କରିଦେଇଛନ୍ତି, ସେମାନେ ମଧ୍ୟ ଯୋଗ୍ୟ ହେଇପାରନ୍ତି, ତ ଆପଣ ତାଙ୍କୁ ହିଁ ଏ ପଇସା ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଏ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିଲେ ନା, ଆପଣମାନେ କ'ଣ ବୁଝିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ ବତେଇ ଦେଉଛି। ଆପଣ ଯେଉଁ ଭାବୁଛନ୍ତି କି ଆପଣଙ୍କ ସହିତ ଏ ପ୍ରୋବ୍ଲେମଟି ହେଇଛି, ଓପିଟି ଆଉଟ୍ ମାରିକି ଆପଣ ନିଜ ନାମଟିକୁ କାଟି ଦେଇଛନ୍ତି, ଏଇଟା ଆପଣଙ୍କ ସହିତ ଏକା ନୁହଁ। ଏମିତି ଆମ ରାଜ୍ୟରେ 20,000ରୁ ଅଧିକ ମହିଳାଙ୍କର ଏଇ ପ୍ରୋବ୍ଲେମ ହେଲାଣି, କାହିଁକିନା ସେମାନେ ଭୁଲ ବଶତଃ ଏଇ କାମଟିକୁ କରିଦେଇଛନ୍ତି। ଆପଣମାନେ ଜାଣିଥିବେ, ଆମର ବହୁତ ସାରା କ୍ରିଏଟର ମାନେ, ୟୁଟ୍ୟୁବ୍ କ୍ରିଏଟର ମାନେ ବହୁତ ସାରା ଏମିତି କମ୍ପ୍ଲେନ୍ ମଧ୍ୟ ଦେଇସାରିଲେଣି, ନିଜ ନିଜ ଅନ୍ୟ ଲୋକମାନେ ମଧ୍ୟ କମ୍ପ୍ଲେନ୍ ଦେଇସାରିଲେଣି। କିନ୍ତୁ ଆଜିକା ଡେଟ୍ରେ ପୁଣି ଥରେ କନକ ନ୍ୟୁଜ୍ ହାତରେ ମଧ୍ୟ ଏ ଖବର ପଡ଼ିଛି। ଆପଣମାନେ ଜାଣିଥିବେ, କନକ ନ୍ୟୁଜ୍ ଗୋଟେ ବହୁତ ବଡ଼ ମିଡ଼ିଆ, ବହୁତ ବଡ଼ ଚ୍ୟାନେଲ, ସେମାନଙ୍କର ବହୁତ ଅଡ଼ିଏନ୍ସ ଅଛି। ତାଙ୍କ ପାଖରେ ଯେତେବେଳେ ଏଇ ନ୍ୟୁଜ୍ଟି ଯାଇକି ପ୍ରସାରଣ ହେଉଛି, ନିହାତି ଭାବରେ ଗଭର୍ଣ୍ଣମେଣ୍ଟର କାନରେ ଯାଇକି ଏ ଖବର ପହଞ୍ଚିବ। ଖାଲି କନକ ନ୍ୟୁଜ୍ ନୁହଁ, ଓଟିଭି, ଅନ୍ୟ ନ୍ୟୁଜ୍ ମଧ୍ୟ ତା ଉପରେ ମଧ୍ୟ ଭିଡ଼ିଓ ବନେଇବା ଆରମ୍ଭ କରିଦେଲେଣି। ଯେହେତୁ ୟା ଉପରେ ମିଡ଼ିଆ ବାଲାଙ୍କର ନିହାତି ଗୋଟେ ଖବର ପ୍ରସାରଣ ହେଉଛି, ନିହାତି ଭାବରେ ସରକାରଙ୍କ ତରଫରୁ ଆଜି ନହେଲେ କାଲି, ହୁଏତ 8 ଦିନ, 10 ଦିନ, 15 ଦିନ ଭିତରେ ହୁଏତ ଆ ଉପରେ କିଛି ନା କିଛି ଆକ୍ସନ୍ ସେମାନେ ନେଇପାରନ୍ତି, ୟା ଉପରେ କିଛି ଚେଞ୍ଜେସ୍ ଆଣିପାରନ୍ତି। ହୁଏତ ଆଉ କିଛି ଏଠି ଅପସନ୍ ଆସିପାରେ, ଯେଉଁମାନେ କାଟିଥିଲେ ନିଜେ ନିଜେ, ସେଇମାନେ ପୁଣି ଥରେ ନିଜେ ମଧ୍ୟ ଏଠି ଏଡ୍ କରିପାରିବେ ବୋଲି ଆମକୁ ଯାହା ମାନେ ଗୋଟେ ଅନୁମାନ କରାଯାଉଛି। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, କାହିଁକିନା ଆମେ ଯେତେବେଳେ ସମସ୍ତେ କମ୍ପ୍ଲେନ୍ କରୁଥିଲେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ଗୋଟେ ଆପ୍ଲିକେସନ୍ ଲେଖନ୍ତୁ, ଆପ୍ଲିକେସନ୍ ଜରିଆରେ ଠିକ୍ ହେଇଯିବ, ନହେଲେ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବା। ସେତେବେଳେ କୌଣସି ମିଡ଼ିଆ ମାନେ ଏମିତିକା ଭିଡ଼ିଓ ବନେଇ ନଥିଲେ, ମିଡ଼ିଆ ସାମ୍ନାକୁ ଏସବୁ ଖବର ଆସିନଥିଲା ବା ଲୋକମାନେ ନିଜ ନିଜ ଭିତରେ ଏମିତି ଖାଲି ମାନେ କଥା ହେଉଥିଲେ କି ମୁଁ ଏମିତି ଭୁଲ କରିଛି, ସେ ସେମିତି ଭୁଲ କରିଦେଇଛି, କଟି ଯାଇଛି ନାଁଟି। ଏବେ ଯେହେତୁ ମିଡ଼ିଆ ସାମ୍ନାରେ ଆସିଗଲାଣି, ମିଡ଼ିଆ ଏବେ ନ୍ୟୁଜ୍ଟି ବଜେଇଲାଣି, ତ ଏବେ ବହୁତ ସାରା ଲୋକଙ୍କ କାନରେ ପହଞ୍ଚିବ। ଲାଷ୍ଟକୁ ସରକାରଙ୍କ ପାଖରେ ଖବରଟି ପହଞ୍ଚିବ। ତାପରେ ନିହାତି ଆଜି ନହେଲେ କାଲି ନିହାତି ଗୋଟେ ଅପଡେଟ୍ ଆସିବ। ଯେଉଁମାନେ ନିଜ ନାମଟିକୁ ଭୁଲରେ କାଟି ଦେଇଛନ୍ତି, ସରକାର ହୁଏତ ସେମାନଙ୍କ ପାଇଁ କିଛି ଗୋଟେ ଅପସନ୍ ଆଣିପାରନ୍ତି, ପୁଣି ଥରେ ସେମାନେ ନିଜ ନାମଟିକୁ ଯୋଡ଼େଇ କରିପାରିବେ। ତାପରେ କେଉଁମାନେ ବାହାରିବେ କ'ଣ ନାହିଁ, ସେ ତ ଅଲଗା କଥା, କିନ୍ତୁ ଯେଉଁମାନେ ଭୁଲରେ କାଟିଛନ୍ତି, ପୁଣି ଥରେ ସେମାନେ ଏଡ୍ କରିପାରିବେ ବୋଲି ଆମକୁ ଯାହା ଅନୁମାନ କରାଯାଉଛି। ତ ଯଦି ଆପଣ ଭବିଷ୍ୟତରେ ଜାଣିବା ପାଇଁ ଚାହୁଁଛନ୍ତି ଏଟାକୁ ଆମେ କେମିତି ଯୋଡ଼ି କରିପାରିବା, ସରକାରଙ୍କ ତରଫରୁ ଯଦି ସେମିତି କିଛି ଅପଡେଟ୍ ଆସେ, ତ ଆପଣମାନେ ତ ଜାଣିପାରିବେନି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ସହିତ ନିହାତି ଭାବରେ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ କ୍ଲିକ୍ କରିକି ରଖନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ଶିକ୍ଷଣୀୟ ଭିଡ଼ିଓ ଆସୁଛି, କିଛି ନା କିଛି ରାଜ୍ୟ ତଥା ଦେଶ ବିଦେଶର କିଛି ନା କିଛି ନୂଆ ନୂଆ ଖବର ଗୁଡ଼ିକ ଆପଣମାନେ ଜାଣିପାରିବେ। ତା ସହିତ ଯଦି ବି କିଛି ଆଗାମୀ ଦିନର ଅପଡେଟ୍ ଆସେ, ଆପଣଙ୍କ ନାଁଟିକୁ କେମିତି ଆପଣ ଯୋଡ଼େଇ କରିପାରିବେ, ଜଏଣ୍ଟ କରିପାରିବେ, ଏଡ୍ କରିପାରିବେ, ତାର ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ମୁଁ ନେଇକି ଆସିବି। ଯେଉଁଦିନ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ମୁଁ ବନେଇବି। ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିକି ନିଜ ନାମଟିକୁ ଏଡ୍ କରିପାରିବେ, କାହିଁକିନା ଅଳ୍ପ ଦିନ ଭିତରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା 25 ତାରିଖ ଦିନ ମିଳିବା ପାଇଁ ଯାଉଛି। ତା ପୂର୍ବରୁ ଯଦି ହେଇଯାଏ, ସରକାର।
ଯଦି ଅପଡେଟ୍ ଆଣନ୍ତି, ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇବ, ଆପଣମାନେ ଦେଖିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲ୍, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇକି ରୁହନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ବହୁତ କମ୍ ସବସ୍କ୍ରାଇବରର ବେସ୍ ଅଛି। ଆଗାମୀ ଦିନରେ ୟାର ଟପ୍ 20-30 ନ୍ୟୁଜ୍, ଯେମିତି ମର୍ଣ୍ଣିଂର ନ୍ୟୁଜ୍, ଇଭିନିଂର ନ୍ୟୁଜ୍ ଆସିବ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ନିହାତି ଭାବରେ ସପୋର୍ଟ କଲେ ତା ନ୍ୟୁଜ୍ ମଧ୍ୟ ଆସିବ, ଆପଣମାନେ ସବୁକିଛି ଭିଡ଼ିଓ ଦେଖିପାରିବେ, କିଛି ନୂଆ ନୂଆ ଇନଫର୍ମେସନ୍ ମଧ୍ୟ ପାଇପାରିବେ।